ॐ ପାତକହାରିଣୀ ଦେବୀ ପ୍ରଣମାମି ହରପ୍ରିୟେ। ପୁନାମି ସ୍ଥାନಂ ସ୍ମାକମ୍ ଅଧିଷ୍ଠାନେନ ହି ତବ ଅଶୁଭଂ ନିଧନଂ ଜାତୁ ପ୍ରଣମ୍ୟନ୍ତି ବିପତ୍ତୟଃ। ଏତତ୍ ପ୍ରାର୍ଥିତଂ ଦେବୀ ତ୍ୱମେକଂ ଶରଣହୀନଃ। ଭକ୍ତିଂ ଦେହି ଗୁଣଂ ଦେହି ଦେହି ମେ ବରମୀଦୃଶಂ। ନେ ନହିଷ୍ୟତ ମନୁଷ୍ୟାଣା ସଦା ଦେଶହିତେ ରତିଃ। ସମ୍ପାଦ୍ୟ ଲୋକସତ୍ତ୍ୱଞ୍ଚ ପ୍ରଣମନ୍ତି ତବ ପଦମ୍ବୁଜम्। ଏତତ୍ ପ୍ରାର୍ଥିତଂ ଦେବୀ ତ୍ୱମେକ ଶରଣं ହିନଃ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣं ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନାं ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ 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 ମାଗୋ ଜଗତବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ମୁଣ୍ଡମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଗୁଣୀ। ଜୟ ତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ବନ୍ଧନରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପତ୍ତି ନଥାଇ। ସେହି ସର୍ବମଙ୍ଗଳର ମଙ୍ଗଳକାରିଣୀ ଆଦ୍ୟାଶକ୍ତି ଜଗଜ୍ଜନନୀ ମା ସର୍ବମଙ୍ଗଳାଙ୍କର ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। ମାଙ୍କର ପ୍ରତ୍ୟେକ ମଙ୍ଗଳବାର ମାନଙ୍କରେ ମାଙ୍କୁ ପୂଜା ଆରାଧନା କରାଯାଏ ଗୃହମାନଙ୍କରେ ଏବଂ ମନ୍ଦିରମାନଙ୍କରେ, ଶକ୍ତିପୀଠରେ, ଦେବୀ ପୀଠରେ ମା ମଙ୍ଗଳା ସଦାସର୍ବଦା ପୂଜା ପାଇଥାନ୍ତି। ସେହିପରି ଭାବରେ ଓଡ଼ିଶାର ପର୍ବ ପରମ୍ପରା ଅନୁଯାୟୀ ଚୈତ୍ର ମାସରେ 4 ପାଳି ବା 5 ପାଳି ମା ମଙ୍ଗଳାଙ୍କର ଚୈତ୍ର ମଙ୍ଗଳବାର ପୂଜା ବିଧି ବିଧାନ ନିଷ୍ଠାର ସହିତ ପାଳନ କରାଯାଏ। ସେହିପରି ଭାବରେ ମା ମଙ୍ଗଳାଙ୍କୁ ସମର୍ପିତ ଆଉ ଗୋଟିଏ ଓଷା ବ୍ରତ ହେଉଛି ନିଶା ମଙ୍ଗଳବାର ଓଷା। ଆଶ୍ୱିନ ମାସ ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଏହି ନିଶା ମଙ୍ଗଳବାର ଓଷାକୁ ବିଧି ବିଧାନ ନିଷ୍ଠାର ସହିତ ପାଳନ କରାଯାଏ ଏବଂ ଯେଉଁମାନେ ଏହି ବ୍ରତକୁ ପାଳନ କରନ୍ତି ମା ମଙ୍ଗଳାଙ୍କର ଅହେତୁକ କୃପା ପ୍ରାପ୍ତ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଯେହେତୁ ରାତ୍ରି ସମୟରେ ବା ନିଶା ସମୟରେ, ନିଶା ରାତ୍ରରେ ମା ମଙ୍ଗଳାଙ୍କର ଏହି ସ୍ୱତନ୍ତ୍ର ଓଷାଟିକୁ ପାଳନ କରାଯାଏ, ତେଣୁ ଏହାର ନାମ ନିଶା ମଙ୍ଗଳବାର ଓଷା। ଚୈତ୍ର ମାସରେ ଆମେ ଯେଉଁ ମଙ୍ଗଳବାର ଓଷା ପାଳନ କରୁ ତାହା ଦିନ ବେଳେ କରାଯାଏ, ମାତ୍ର ନିଶା ମଙ୍ଗଳବାର ଓଷାରେ ରାତ୍ର କାଳରେ ସନ୍ଧ୍ୟା ପରେ ମା ମଙ୍ଗଳାଙ୍କର ଓଷା କରାଯାଏ, ତେଣୁ ଏହାର ନାମ ନିଶା ମଙ୍ଗଳବାର ଓଷା। ଏବଂ ଏହି ବ୍ରତରେ, ଏହି ଓଷାରେ ମା ସର୍ବମଙ୍ଗଳାଙ୍କୁ ପ୍ରାର୍ଥନା କରାଯାଏ ବିଧି ବିଧାନ ସହିତ। ଗୋଟିଏ ପରେ ଗୋଟିଏ ବିଧାନକୁ ଅନୁସୃତ କରି ମା ମଙ୍ଗଳାଙ୍କର ନିଶା ମଙ୍ଗଳବାର ଓଷାକୁ ପାଳନ କରାଯିବାର ଶାସ୍ତ୍ରୀୟ ବିଧାନ ମଧ୍ୟ ରହିଛି ଏବଂ କାଳକ୍ରମେ ଲୋକ ପରମ୍ପରା ଅନୁଯାୟୀ ଏହି ଓଷା ସହିତ ଗୋଟିଏ ଗୋଟିଏ ପରମ୍ପରା ଯୋଡ଼ି ହୋଇଯାଇଛି। ମା ସର୍ବମଙ୍ଗଳା ଅର୍ଦ୍ଧ ନିଶାରାତ୍ରରେ ବିଚରଣ କରି ସୃଷ୍ଟିର କଲ୍ୟାଣ ବିଧାନ କରନ୍ତି ବୋଲି ଦୃଢ଼ ବିଶ୍ୱାସ ଲୋକମାନଙ୍କର ରହିଛି। ତେଣୁ ତାଙ୍କୁ କୁହାଯାଏ ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶା ରାତି। ସେହି ଅର୍ଦ୍ଧ ନିଶା ରାତିକୁ ନେଇ ବା ସନ୍ଧ୍ୟା ପରେ 2 ଘଡ଼ି ସମୟକୁ ନେଇ ଏହି ବ୍ରତକୁ ପାଳନ କରାଯାଏ, ନିଶା ମଙ୍ଗଳବାର ଓଷା ବ୍ରତ। ଏବଂ ସ୍ୱୟଂ ମା ମଙ୍ଗଳା ଏହି ବ୍ରତର ମାହାତ୍ମ୍ୟ ସମ୍ପର୍କରେ କହିଛନ୍ତି। ଆଶ୍ୱିନ ଶୁକ୍ଳପକ୍ଷ ମଙ୍ଗଳବାର ଦିନ ନିଶାରାତ୍ର ସମୟରେ ପୂଜା ହେବ ଜାଣ। ଘର ଗୋଟି ଲିପି ଝୁଣ୍ଟି ଅଳପଣା ଦେବ, ଚନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଉପରେ ଟାଣିବ। କଞ୍ଚା କଳସ, କଦଳୀ ଭଣ୍ଡା, ଆମ୍ବ ଡାଳ, ଗୁଳାକ ତଣ୍ଡୁଳ ଆଦି ସଂଗ୍ରହ କରିବ। ସେଥିପାଇଁ ଏହି ଓଷାରେ କଦଳୀ ଭଣ୍ଡା, ଆମ୍ବ ଡାଳ, ବିଭିନ୍ନ ପ୍ରକାର ଫୁଲ ଫଳ ଏବଂ ବିଶେଷ କରି ମାଙ୍କର ପ୍ରିୟ ମନ୍ଦାର ପୁଷ୍ପ ଏବଂ ନଡ଼ିଆ, ପାଚିଲା କଦଳୀ, ବିଭିନ୍ନ ପ୍ରକାର ଫଳମୂଳ ସଂଗ୍ରହ କରି ପୂଜା ପାଇଁ ରଖାଯାଏ। ତାକୁ ଭଲ ଭାବରେ ଧୋଇ ଗଙ୍ଗା ଜଳରେ ଶୁଦ୍ଧପୂତ କରି ପୂଜା ସାମଗ୍ରୀ ରଖିବା ଜାଗାରେ ତାହାକୁ ରଖାଯାଏ ଏବଂ ଗନ୍ଧ, ଧୂପ, ଚନ୍ଦନ, କର୍ପୂର, ଖଇ, ମୁଆଁ ଏସବୁକୁ ଗୋଟିଏ ଜାଗାରେ ଶୁଦ୍ଧପୂତ କରି ରଖାଯାଏ ଏବଂ ସର୍ବପ୍ରଥମେ ମା ମଙ୍ଗଳାଙ୍କ ନାଁରେ ଘଟଟିଏ ବା କଳସଟିଏ ସ୍ଥାପନ କରାଯାଏ ଏବଂ ତା ପାଖରେ ଭୁରୁଡ଼ କୋଳି ବା କଣ୍ଟା କୋଳି, ଯାହା ମା ମଙ୍ଗଳାଙ୍କର ଅତୀବ ପ୍ରିୟ, ତାକୁ ମଧ୍ୟ ପ୍ରସ୍ତୁତ କରାଯାଏ ଏବଂ କ୍ଷୀରି, ଖେଚୁଡ଼ି, ଅନ୍ନ, ନାନା ପ୍ରକାର ପିଠା ମିଠା ସହିତ ଏହି କୋଳିକୁ ମାଙ୍କୁ ପୂଜା କରାଯାଏ। ଧୂପ, ଦୀପ, ନୈବେଦ୍ୟ ଦେଇ ମାଙ୍କର ପୂଜାର୍ଚ୍ଚନା ବନ୍ଦନା କରାଯିବାର ବିଧାନ ମଧ୍ୟ ରହିଛି। ଏହି ନିଶା ମଙ୍ଗଳବାର ଓଷା ବ୍ରତ ଦିନ ଶୁଦ୍ଧପୂତ ଅନ୍ତରରେ ଯିଏ ମା ସର୍ବମଙ୍ଗଳାଙ୍କୁ ପୂଜା କରେ, ସେ ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୁଏ ଏବଂ ମା ମଙ୍ଗଳା କୃପା କଟାକ୍ଷ ବିସ୍ତାର କରି ତାର ଅଶେଷ ହିତ ସାଧନ କରନ୍ତି ଏବଂ ମା ମଙ୍ଗଳାଙ୍କର ସ୍ତବ ପାଠ କଲେ ସକଳ ବାଧାବିଘ୍ନ ଦୂରୀଭୂତ ହେବାର ବିଶ୍ୱାସ ରହିଛି। ଜୀବନରେ କେବେ ବି ପରାଜୟ ହୁଏ ନାହିଁ। ଧନ ଧାନ୍ୟ ଗୋପ ଜନ ଲକ୍ଷ୍ମୀରେ ଘର ପରିପୂର୍ଣ୍ଣ ହୋଇଯାଏ ଏବଂ ମାଙ୍କ କୃପାରୁ ସେ ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୁଏ ଏବଂ ସର୍ବ ବାଧା ପ୍ରମଶନକାରିଣୀ ସେହି ମା ମଙ୍ଗଳା ସେ ସମସ୍ତ ପ୍ରକାର ଗ୍ରହ ପୀଡ଼ାକୁ ମଧ୍ୟ ଦୂର କରନ୍ତି। ସେଥିପାଇଁ ହିଁ ଏହି ନିଶା ମଙ୍ଗଳବାର ଓଷା ବ୍ରତକୁ ନିଷ୍ଠାର ସହିତ ବ୍ରତୀମାନେ ପାଳନ କରନ୍ତି। ସେଥିପାଇଁ ମା ମଙ୍ଗଳାଙ୍କୁ କୁହାଯାଏ, ଅନାଥକୁ ଦୟା ମାଗ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗ ପ୍ରାଣୀଙ୍କି ଉଦ୍ଧାରୁ। ଯେତେବେଳେ ପ୍ରାଣୀଙ୍କି ଯେ ପଡ଼ିଥାଇ କଷ୍ଟ, ତତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ଯେ ତୋହର ବାରବ୍ରତ ଯେହୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ମାଙ୍କ କୃପାରୁ ମନୁଷ୍ୟ ସର୍ବ ସୁଖ ଭୋଗ କରେ। ସେହି ମା ମଙ୍ଗଳା ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 32 କଳା ଦେଇଛନ୍ତି, 32 କଳା ପ୍ରାପ୍ତ କରାଇଛନ୍ତି, ସର୍ବକଳାର ଅଧିକାରିଣୀ, ସର୍ବ ପାପ ବିନାଶିନୀ, ସର୍ବ ପୁଣ୍ୟ ପ୍ରଦାୟିନୀ, ସେହି ମା ମଙ୍ଗଳାଙ୍କର ସମସ୍ତ ବ୍ରତ ଓଷାର ସ୍ୱତନ୍ତ୍ର ଭୂମିକା ରହିଛି। ଏବଂ ଯେଉଁମାନେ ଅର୍ଦ୍ଧରାତ୍ର ପୂର୍ବରୁ ମା ମଙ୍ଗଳାଙ୍କର ଏହି ନିଶା ମଙ୍ଗଳବାର ବ୍ରତକୁ ପାଳନ କରନ୍ତି ବିଧି ବିଧାନ ସହିତ, ମା ସମସ୍ତ ପ୍ରକାର ଆଶୀର୍ବାଦ ପ୍ରଦାନ କରି କୃପା ବର୍ଷଣ କରିଥାନ୍ତି। ଏବଂ ମା ମଙ୍ଗଳାଙ୍କର କଳସ ବା ଘଟ ସ୍ଥାପନ କରିବା ପରେ ତାଙ୍କୁ ହରିଦ୍ରା, କୁଙ୍କୁମ, ସୁଗନ୍ଧ ଦ୍ରବ୍ୟ, ସିନ୍ଦୁର, ଅଳତା, ପାଦୁକ ଏବଂ ଏସବୁ ପ୍ରକାର ମନ୍ତ୍ରୋଚ୍ଚାରଣ କରି ସମସ୍ତ ପ୍ରକାର ସାମଗ୍ରୀକୁ ନୈବେଦ୍ୟକୁ ନିବେଦନ କରାଯାଏ। ହରିଦ୍ରା ମନ୍ତ୍ର ପାଠ କରି ହରିଦ୍ରା ପ୍ରଦାନ କରାଯାଏ। ଓଁ ହରିଦ୍ରା ସ୍ୱର୍ଣ୍ଣ ବର୍ଣ୍ଣାଭାଂ ସର୍ବ ସୌଭାଗ୍ୟବର୍ଦ୍ଧିନୀ ସର୍ବାଳଙ୍କାର ମୁଖ୍ୟାହି ଦେବୀ ସା ପ୍ରତିଗୃହ୍ୟତାଂ। ଏବଂ କୁଙ୍କୁମ ମନ୍ତ୍ରରେ ମାଙ୍କୁ କୁଙ୍କୁମ ପ୍ରଦାନ କରାଯାଏ। ଓଁ ହରିଦ୍ରା ଚୂର୍ଣ୍ଣ ସଂଯୁକ୍ତಂ କୁଙ୍କୁମଂ କାମଦାୟକಂ ବତ୍ସାଳ କରିଣଂ ସର୍ବଦେବୀ ତତ୍ ପ୍ରତିଗୃହ୍ୟତାଂ। ସେହିପରି ଭାବରେ ସୁଗନ୍ଧ ଦ୍ରବ୍ୟ ମନ୍ତ୍ରରେ ସୁଗନ୍ଧ ଦିଆଯାଏ ଏବଂ ଓଁ ଉଦିତା ଋଣ ସଂକାଶ୍ୟ ଜବା କୁସୁମ ସନ୍ନିଭଂ ସୀମନ୍ତ ଭୂଷଣାର୍ଥାୟ ସିନ୍ଦୁରଂ ପ୍ରତିଗୃହତାଂ। ସିନ୍ଦୁର ମନ୍ତ୍ରକୁ ପାଠ କରି ମା ମଙ୍ଗଳାଙ୍କୁ ସିନ୍ଦୁର ପ୍ରଦାନ କରାଯାଏ ଏବଂ ଅଳତା ମନ୍ତ୍ରରେ ଅଳତା ପ୍ରଦାନ କରାଯାଏ। ଓଁ ବନ୍ଧୁକ କୁସୁମ ଭାଷା ବାଳାର୍କ ଦ୍ୟୁତିଗଞ୍ଜନଂ ପାଦ ଶୋଭମେହଂ ଦେବୀ ଗୃହ୍ୟତାଂ ଜଗଦୀଶ୍ୱରୀ। ମା ମଙ୍ଗଳାଙ୍କର ପାଦୁକା ମନ୍ତ୍ର ହେଉଛି ଓଁ ପାଦମ ପୟନ୍ତି ଗ୍ରୀଷ୍ମ ବର୍ଷା ନିବାରଣାର୍ଥକಂ ନିବେଦିତଂ ମହାଦେବୀ ପାଦୁକାଂ ପ୍ରତିଗୃହ୍ୟତାଂ। ସେହିପରି ଭାବରେ ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ ପ୍ରଦାନ କରାଯାଏ। ଚନ୍ଦନ ଶୀତଳଂ ରମ୍ୟଂ ସୌରଭଂ ଦେବତା ପ୍ରିୟଂ ଯଦ୍ଧୟା ଚାର୍ପିତଂ ଦେବୀ ଗୃହାଣଂ ବରଦେ ଶୁଭେ। ଏବଂ ପୁଷ୍ପ ମନ୍ତ୍ରରେ ମାଙ୍କୁ ରକ୍ତବର୍ଣ୍ଣର ମନ୍ଦାର ପୁଷ୍ପ ସମର୍ପଣ କରାଯାଏ। ଓଁ ନାନା ବିଧାନି ପୁଷ୍ପାଣି ନାନା ଗନ୍ଧ ମନୋହରଂ ନାନା ବର୍ଣ୍ଣାନ୍ୟହୂତାନି ଶ୍ରେୟାର୍ଥ ପ୍ରତିଗୃହ୍ୟତାଂ। ସେହିପରି ଭାବରେ ଧୂପ ମନ୍ତ୍ରରେ ମାଙ୍କୁ ଧୂପ ପ୍ରଦାନ କରାଯାଏ। ଓଁ ବନସ୍ପତି ରସୋଦିବ୍ୟା ଗନ୍ଧାଢ୍ୟ ସୁମନୋହର ଆଘ୍ରେୟ ସର୍ବଦେବାନାଂ ଧୂପେୟଂ ପ୍ରତିଗୃହ୍ୟତାଂ। ଏବଂ ଦୀପ ମନ୍ତ୍ର ହେଉଛି ଓଁ ସୁପ୍ରକାଶ ମହାଜ୍ୟୋତି ସର୍ବତ୍ର ତିମିରାପହ ସର୍ବାଭ୍ୟନ୍ତର ଜ୍ୟୋତି ଦୀପୋୟଂ ପ୍ରତିଗୃହ୍ୟତାଂ। ପରିଶେଷରେ ନୈବେଦ୍ୟ ମନ୍ତ୍ରରେ ନୈବେଦ୍ୟ ଅର୍ପଣ କରାଯାଏ। ଓଁ ଶର୍କରା ଖଣ୍ଡ ସଂଯୁକ୍ତଂ ଦଧି ଦୁଗ୍ଧ ଘୃତାନ୍ୱିତଂ ଲେହ୍ୟଂ ପେୟଂ ଭକ୍ଷ୍ୟଂ ଭୋଜ୍ୟଂ ନୈବେଦ୍ୟଂ ପ୍ରତିଗୃହ୍ୟତାଂ। ଏବଂ ପରିଶେଷରେ ମାଙ୍କୁ ତାମ୍ବୁଳ ପ୍ରଦାନ କରାଯାଏ। ଆରତ୍ରିକ ମନ୍ତ୍ରରେ ଆରତ୍ରିକ ଦୀପ ପ୍ରଜ୍ୱଳନ କରାଯାଏ ଏବଂ ଅକ୍ଷତ ପୁଷ୍ପାଞ୍ଜଳି ମନ୍ତ୍ରରେ ମା ସର୍ବମଙ୍ଗଳାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ। ଓଁ ଅକ୍ଷତସ୍ତଣ୍ଡୁକାଃ ଶୁଭା କୁଙ୍କୁମେନ ବିରାଜିତା ମୟା ନିବେଦିତଂ ଭକ୍ତ୍ୟା ଗୃହାଣ ପରମେଶ୍ୱରୀ ନମଃ ଦେବୀ ଜଗଦ୍ଧାତ୍ରୀ ସର୍ବମଙ୍ଗଳଦାୟିନୀ ନମସ୍ୟାମି ମହାମାୟାଂ ଗୃହାଣ କୁସୁମାଞ୍ଜଳି। ହେ ମା ମଙ୍ଗଳା, ହେ ସର୍ବମଙ୍ଗଳା, ସମସ୍ତ ପ୍ରକାର କୃପା ବିଧାନ କରି ତୁମର ସନ୍ତାନମାନଙ୍କୁ, ଭକ୍ତମାନଙ୍କ ଉପରେ କୃପା ବର୍ଷଣ କର ହେ ସୁରେଶ୍ୱରୀ। ଓଁ ଧନଂ ଦେହି ପ୍ରିୟାଂ ଦେହି ପୁତ୍ରଂ ଦେହି ସୁରେଶ୍ୱରୀ ପୁଣ୍ୟଂ ଦେହି ଯଶଂ ଦେହି ଜଗଦ୍ଧାତ୍ରେ ନମୋ ନମଃ। ପରିଶେଷରେ ମାଙ୍କୁ କ୍ଷମା ପ୍ରାର୍ଥନା କରାଯାଏ। ନ ଜାନାମି ମନ୍ତ୍ରଂ ନ ଜାନାମି ତନ୍ତ୍ରಂ ନ ଜାନାମି ପୂଜା ବିଧିଂ ମୟା ଅର୍ପିତଂ ପ୍ରସାଦଂ ନୈବେଦ୍ୟಂ ଗ୍ରହଣಂ କୃତ୍ୱା ହେ ସୁରେଶ୍ୱରୀ ଜଗଦୀଶ୍ୱରୀ ପରମେଶ୍ୱରୀ। ଏହିପରି ଭାବରେ ଗୋଟିଏ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ କରି ଭକ୍ତିଭାବ ସହିତ, ସ୍ୱଚ୍ଛ ନିର୍ମଳ ହୃଦୟ ସହିତ ଏବଂ ଶ୍ରଦ୍ଧାର ସହିତ ମା ସର୍ବମଙ୍ଗଳାଙ୍କର ଏହି ନିଶା ମଙ୍ଗଳବାର ବ୍ରତ ପାଳନ କରାଯାଏ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।